ଦର୍ଶକ ବନ୍ଧୁ, ଜାନୁଆରୀ 22ରୁ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆ ଏହି ଟି-20 ସିରିଜ୍ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଖେଳିବ। ଭେଟରାନ ବୋଲର ମହମ୍ମଦ ସାମି ଦୀର୍ଘ ଦିନ ପରେ ଫେରିଛନ୍ତି। ସାମି ମଧ୍ୟ ଏହି ସିରିଜରେ ଇଂଲଣ୍ଡ ବିପକ୍ଷରେ ଖେଳୁଥିବା ଦେଖିବାକୁ ମିଳିବ। ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଟିମ୍ ଇଣ୍ଡିଆର ଅଂଶ ଅଟନ୍ତି। ଭାଇସ୍ କ୍ୟାପ୍ଟେନ ଭାବରେ ଅକ୍ଷର ପଟେଲଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂ ମଧ୍ୟ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ତେବେ ଆସନ୍ତୁ, ଭାରତର ସମ୍ପୂର୍ଣ୍ଣ ଏବଂ କନଫର୍ମ ସ୍କ୍ୱାଡରେ କିଏ କିଏ ଅଛନ୍ତି ଜାଣିବା। ଏହା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଜାନୁଆରୀ 22ରୁ ଖେଳାଯିବ। ଭାରତର କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ଶନିବାର ରାତିରେ କେବଳ ଟି-20 ପାଇଁ ଦଳ ଘୋଷଣା କରିଛି। ଓଡିଆଇ ସିରିଜ ଏବଂ ଚାମ୍ପିୟନ ଟ୍ରଫି ପାଇଁ ଦଳ ପରେ ଘୋଷଣା କରାଯିବ। ସାମି ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆ ବାହାରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ଫେରି ଆସିଛନ୍ତି। ଆଘାତ ପରଠାରୁ ସାମି କ୍ରିକେଟ ଠାରୁ ଦୂରେଇ ଥିଲେ, କିନ୍ତୁ ନିକଟରେ ଘରୋଇ ମ୍ୟାଚରେ ସେ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ସାମି ପୁଣି ଥରେ ଯୋଗ ଦେଇଛନ୍ତି। ଏପରେ ମାରାତ୍ମକ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏବଂ ରବି ବିଷ୍ଣୋଇଙ୍କୁ ଭାରତ ସୁଯୋଗ ଦେଇଛି। ୱାଶିଂଟନ ସୁନ୍ଦର ମଧ୍ୟ ଟିମ୍ ଇଣ୍ଡିଆର ଏକ ସ୍ଥାନ ପାଇଛନ୍ତି। ରିଙ୍କୁ ସିଂ, ତିଲକ ବର୍ମା ଏବଂ ହର୍ଷିତ ରାଣା ମଧ୍ୟ ସ୍ଥାନ ପାଇଛନ୍ତି। ବିସିସିଆଇ ଶୁଭମନ ଗିଲ୍ ଏବଂ ରିଷଭ ପନ୍ତଙ୍କୁ ବ୍ରେକ୍ ଦେଇଛି। ଏ ଉଭୟ ଖେଳାଳି ଟି-20 ଦଳରେ ଅଂଶ ନାହାନ୍ତି, କିନ୍ତୁ ଓଡିଆଇ ଏବଂ ଚାମ୍ପିୟନ ଟ୍ରଫି 2025 ପାଇଁ ଟିମ୍ ଇଣ୍ଡିଆରେ ଏକ ସ୍ଥାନ ସୃଷ୍ଟି କରିପାରନ୍ତି। କିନ୍ତୁ ଏ ସମ୍ପର୍କରେ କୌଣସି ଅଫିସିଆଲ ରିପୋର୍ଟ ଆସିନାହିଁ। ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ଟି-20 ଦଳରୁ ବାହାର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆର ଦଳ କିଛି ଏହିପରି ରହିଛି। ସୂର୍ଯ୍ୟ କୁମାର ଯାଦବ ଅଧିନାୟକ, ସଞ୍ଜୁ ସାମସନ ୱିକେଟ କିପର, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ ଉପ ଅଧିନାୟକ, ହର୍ଷିତ ରାଣା, ଅର୍ଶଦୀପ ସିଂ, ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ଧ୍ରୁବ ଜୁରେଲ ୱିକେଟ କିପର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଭାରତର ଟି-20 ସ୍କ୍ୱାଡ ଏବଂ ଆପଣ ଏ ଟି-20 ସ୍କ୍ୱାଡରେ କାହାକୁ ମିସ୍ କରୁଛନ୍ତି, ଗୋଟେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।